କଣ ମେସେଜ ରହିବ?
ସମସ୍ତଙ୍କୁ ଏହା କହିବାକୁ ଚାହିଁବି ଯେ 1st ଜାନୁଆରୀ, 7 ଜାନୁଆରୀ ଯୋଉ ୱିକ୍ ଟା ଆମେ ସେଲିବ୍ରେଟ କରୁଛୁ, ରୋଡ ସେଫ୍ଟି ୱିକ୍, କେବଳ ୱିକ୍ ନାହିଁ, ଆମକୁ 365 days safe ରହିବାକୁ ପଡିବ। ଆମେ ଗୋଟେ ଦିନ ପାଇଁ ଆସିକି ଆପଣ ମାନଙ୍କୁ କହୁଛୁ, ଆମର କିଛି ସ୍ୱାର୍ଥ ନାହିଁ। ଆମେ ଆସିକି ଗୋଟେ ଦିନ କହୁଛୁ, ଆପଣ ଗୋଟେ କାନରେ ଶୁଣୁଛନ୍ତି, ଆଉ ଗୋଟେ କାନରେ ବାହାର କରିଦବା ଭାବୁଛନ୍ତି। ବହୁତ ଲୋକ ଡିସିପ୍ଲିନ ଅଛନ୍ତି, ତାଙ୍କୁ ଚିୟର୍ସ କହିବାକୁ ପଡିବ, ତାଙ୍କୁ ବହୁତ ଆପ୍ରିସିଏଟ କରିବାକୁ ପଡିବ। ବଟ୍ ଯୋଉମାନେ କେୟାରଫୁଲ ରହୁନାହାନ୍ତି, ତାଙ୍କୁ ମୁଁ କହିବି ଯେ ଇଟ୍ is high time, ନିଜ ଜୀବନର ରେସ୍ପନ୍ସିବିଲିଟି ନିଜେ ନିଅନ୍ତୁ, ନିଜ ଫ୍ୟାମିଲି ବିଷୟରେ ଭାବନ୍ତୁ। ଆପଣ ସେଫ୍ ଡ୍ରାଇଭ୍ କଲେ ଘରକୁ ଫେରିଲେ ଆପଣଙ୍କ ଫ୍ୟାମିଲି ଆପଣଙ୍କର ଅପେକ୍ଷା କରିଥିବ। So please, rules regulation, traffic rule regulation ମାନନ୍ତୁ, ସେଫ୍ ଡ୍ରାଇଭ୍ କରନ୍ତୁ। ଏବେ ଏଷ୍ଟିମେସନ ଅନୁସାରେ ଏଭ୍ରି ଡେ ପାଖାପାଖି ସାତ ଆଠଟା ଜୀବନ ଯାଉଛି ଓଡିଶାର ରୋଡ୍ସ ଉପରେ। ସୋ ଆଟଲିଷ୍ଟ ଆମକୁ କେୟାରଫୁଲ ହବାକୁ ପଡିବ, ଏଇ ଯୋଉ ଆକ୍ସିଡେଣ୍ଟସ କୁ କମେଇବାକୁ ପଡିବ। ଆଉ ସେଇଟା ସେତେବେଳେ ହବ ଯେତେବେଳେ ଆମେ ଠିକ ଡ୍ରାଇଭିଂ କରିବା, ହାର୍ଶ ଡ୍ରାଇଭିଂ କରିବାନି, ସ୍ପିଡ କମ ରଖିବା, ରୁଲ୍ସ ରେଗୁଲେସନ ମାନିବା, ହେଲମେଟ, ସିଟ୍ ବେଲ୍ଟ ସବୁବେଳେ ବାନ୍ଧିକି ରଖିବା, ନିଜ ଜୀବନ ତା ସହିତ ଆଖପାଖରେ ଥିବା ଜୀବନକୁ ମଧ୍ୟ ବଞ୍ଚେଇବା। ଆନିମଲ୍ସ ମାନଙ୍କୁ ହର୍ଟ କରନ୍ତୁନି ରାସ୍ତାରେ ଗଲାବେଳେ। ଲୋକମାନେ ସାଇଡରେ ଫୁଟପାଥରେ ଚାଲୁଥାନ୍ତି, କିନ୍ତୁ ଆମେ ଡ୍ରିଙ୍କ କରିକି ଯାଇକି ନିଜେ ପିଟି ଦଉଛନ୍ତି, ସେଇଟାକୁ ମୁଣ୍ଡ ରଖନ୍ତୁ। ଡ୍ରିଙ୍କ କରିକି ଡ୍ରାଇଭ୍ କରନ୍ତୁନି। Be careful and yeah, let's celebrate road safety not just for 7 days but for 365 days.